ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଏଭଳି ଗୋଟେ ଅପଡେଟ୍ ଯାହାକୁ ଆପଣ ଚାତକ ପରି ଚାହିଁ ବସିଥିଲେ। ତ ଓଏଭିଏସ୍ର ଇଣ୍ଟରଭ୍ୟୁ ଆଣ୍ଡ ଓଏଭିଏସ୍ରେ 700 ଶିକ୍ଷକ ନିଯୁକ୍ତି ଏବଂ ଆଗାମୀ ଯେଉଁ ଦିନ ରହିଛି, ଏ ବର୍ଷର ଆଗକୁ ଆପଣଙ୍କର 4 ମାସ ରହିଛି, ବଳକା 4 ମାସ ରହିଛି, ତ 4-5 ମାସ ରହିଛି, ସେଥିରେ ଆଉ ଓଏଭିଏସ୍ ନିଯୁକ୍ତି ଆସିବ। କାହିଁକିନା ଜୁଲାଇ ଗଲା, ଆପଣଙ୍କର ଅଗଷ୍ଟରେ ନିଯୁକ୍ତି ହେଉଛି। ଯେଉଁମାନେ ପାଇଛନ୍ତି, ମାନେ ସିଲେକ୍ସନ୍ ଅଲରେଡ଼ି ହେଇଛନ୍ତି ରିଟିନ୍ରେ, ସେମାନଙ୍କ ଇଣ୍ଟରଭ୍ୟୁ କରାଯିବ ଅଗଷ୍ଟ ମାସରେ, 7 ତାରିଖ ଦିନ କରାଯିବ। ସେ ରିଗାର୍ଡ଼ିଂ ଅପଡ଼େଟ୍ ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। କିନ୍ତୁ ତା ପରବର୍ତ୍ତୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ ରହିଲା। ଏଇ 4 ମାସ ଭିତରେ କ'ଣ ପୁନର୍ବାର ନିଯୁକ୍ତି ଦିଆଯିବ, ସେ ବିଷୟରେ ବି ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖିବେ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ତା ସହିତ ଆପଣଙ୍କୁ କହିବି, ଯଦି ଓଏସ୍ଏସ୍ ଦେଉଛନ୍ତି ବା କଣ୍ଟ୍ରାକ୍ଟ ଟିଚର ଦେଉଛନ୍ତି, ପ୍ରିପାରେସନ୍ ଜୋରଦାର କରନ୍ତୁ। ଆମ ସହ ଯୋଡ଼ି ହୁଅନ୍ତୁ, ନ ଯୋଡ଼ି ହୁଅନ୍ତୁ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଏକ୍ଜାମିନେସନ୍ ଟଫ୍ ହେବ। ଆଗ ଥର ଭଳି ପାସ୍ କରିଥିବା ପିଲା କଣ୍ଟ୍ରାକ୍ଟ ଟିଚର ଜଏନିଂ କରିପାରିବେ ନାହିଁ, କାରଣ ଆର ଥର ସିଲାବସ୍ ନ୍ୟୁ ଆସିଥିଲା, ଟାଇମ୍ ନଥିଲା ପ୍ରିପାରେସନ୍ ପାଇଁ ଏବଂ ଏଥର ସଫିସିଏଣ୍ଟ ଟାଇମ୍ ଅଛି ପିଲାମାନଙ୍କ ପାଖରେ। ଦେଖନ୍ତୁ, ଯାହା ବି ହଉ, ଆମେ ବର୍ତ୍ତମାନ ସେଟାକୁ ସ୍କିପ୍ କରିବା। ଯେଉଁମାନେ ଓଭିଏସ୍ ଇଣ୍ଟରଭ୍ୟୁ କେବେ ମୋତେ ଯୋଗାଯୋଗ କରିଥିଲେ, ପଚାରିଥିଲେ, ସେମାନଙ୍କୁ ମୁଁ କହିଥିଲି ଯେ ଟ୍ରାନ୍ସପୋର୍ଟେସନ୍ କ୍ଲିୟର ହେବା ପରେ, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଅର୍ଡ଼ର ଆସିବା ପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି, ବସ୍ ଟ୍ରାନ୍ସପୋର୍ଟକୁ ଆଜ୍ ୟୁଜୁଆଲ୍ କରିଦିଆଯାଇଛି। ଏବଂ ଆପଣଙ୍କର ଯାହା ରହିଛି, ଏଇ କିଛି ଦିନ ତଳେ ମୁଁ ଖବର ପାଇଥିଲି, 10 ତାରିଖ ସୁଦ୍ଧା ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ କରାଯିବ। ଏବଂ ଯେଉଁମାନେ ମୋତେ ପଚାରିଥିଲେ, ମୁଁ କହିଥିଲି 10 ତାରିଖ ସୁଦ୍ଧା, ଅଗଷ୍ଟ 10 ତାରିଖ ସୁଦ୍ଧା ଇଣ୍ଟରଭ୍ୟୁ କରାଯିବ। ବର୍ତ୍ତମାନ ଡେଟ୍ ଆସିସାରିଛି, 7 ତାରିଖ ଦିନ ଇଣ୍ଟରଭ୍ୟୁ ହେବ। ତ ଆପଣ ଇଣ୍ଟରଭ୍ୟୁ କିଭଳି ଦେବେ, କାହା କାହା ଉପରେ ଫୋକସ୍ କରିବେ ଏବଂ ଆପଣଙ୍କର କଟ୍ ଅଫ୍ କେବେ କେତେ ଯିବ, କଟ୍ ଅଫ୍ କେତେ ଯିବ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। କାହିଁକିନା ଆପଣମାନେ ଯେତେବେଳେ ଆମକୁ ମାନେ ପଚାରିଥିଲେ ଯେ ରିଟିନ୍ ପରେ କେତେ କଟ୍ ଅଫ୍ ଯିବ, ଇଣ୍ଟରଭ୍ୟୁ ସହିତ କଟ୍ ଅଫ୍ର ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ବର୍ତ୍ତମାନ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, I ବଟନ୍ରେ ପ୍ରୋଭାଇଡ଼ କରିଦେଉଛି। ଯଦି ଆପଣ ଦେଖି ନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ତାହେଲେ ଆପଣ କମ୍ୟୁନିଟିରେ ଆମର ଚେକ୍ କରିପାରିବେ। ମୁଁ ଏ ଭିଡ଼ିଓ ପରେ ପରେ ସେ ଭିଡ଼ିଓର ଆପଣଙ୍କର ଲିଙ୍କଟାକୁ ଆକ୍ଟିଭେଟ୍ କରିଦେବି। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା, 7 ତାରିଖ ଦିନ ହେବାକୁ ଯାଉଛି, ଯେଉଁ ପ୍ରୁଫ୍ ଆସିଛି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖିପାରୁଥିବେ, ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେବେ 700 ଶିକ୍ଷକ। ଓକେ, ତ ରାଜ୍ୟରେ ବର୍ତ୍ତମାନ 214 ଜଣ 14ଟି ଆଦର୍ଶ ବିଦ୍ୟାଳୟ ରହିଛି ଏବଂ ସେଥିରେ 700 ଶିକ୍ଷକ ନିଯୁକ୍ତି ପାଇବେ, କାହିଁକିନା ଏଥର 700 ସମଥିଙ୍ଗ ପୋଷ୍ଟ ଆସିଥିଲା। ତ ଶିକ୍ଷକ ପଦବୀ ପୂରଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି। ଏହି ପଦବୀ ଆପଣ ଯାହା ରହିଛି, ଦେଖନ୍ତୁ, 7 ତାରିଖ ଦିନ ଇଣ୍ଟରଭ୍ୟୁ କରାଯିବ। ଓକେ, କ୍ଲିୟର ଏଠି କହିଦିଆଗଲା, 7 ତାରିଖ ଦିନ ଇଣ୍ଟରଭ୍ୟୁ କରାଯିବ ଏବଂ ଏହି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଶେଷ ହୋଇଥିଲା ବେଳେ ସାକ୍ଷାତକାର 7 ତାରିଖରେ ଅନୁଷ୍ଠିତ ହେବ। କୋଭିଡ଼ ଯୋଗୁଁ ଦୀର୍ଘ ଦିନ ଧରି ସାକ୍ଷାତକାର ହୋଇନଥିଲା। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ ପରମିଶନ ବର୍ତ୍ତମାନ ଦରକାର। ଡିଜାଷ୍ଟର ଚାଲିଛି, ତେଣୁ ତାଙ୍କର ଅନୁମତି ମିଳିଛି ଏବଂ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଇଣ୍ଟରଭ୍ୟୁ କରାଯିବ। ଗୋଟେ ଦିନରେ ପିଜିଟି, ଟିଜିଟି ସମସ୍ତଙ୍କର ଇଣ୍ଟରଭ୍ୟୁ କରାଯିବ। ଏବଂ ମୁଁ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଆପଣ ଫୋକସ୍ କରିବେ କାହା ଉପରେ, ମୁଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫୋକସ୍ କରିବେ, ସବୁବେଳେ ମନେ ରଖନ୍ତୁ, ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ ତ ଇଣ୍ଟରଭ୍ୟୁରେ ଫିଜିକାଲ୍ ଆପଣଙ୍କର କଣ୍ଟାକ୍ଟରେ ଆସିବେ, ଇଣ୍ଟରଭ୍ୟୁଅର ମାନଙ୍କ କଣ୍ଟାକ୍ଟରେ ଆସିବେ। ସେଠି ଆପଣଙ୍କୁ minimum 5 minutes, maximum 15 minutes time ମିଳିବ, ତାଠୁ ଅଧିକ ମିଳିବ ନାହିଁ, ମନେ ରଖନ୍ତୁ। ତ ଏ ସମୟ ଭିତରେ ଆପଣଙ୍କୁ କ'ଣ କରିବାର ଅଛି? ନିଜର ଇଣ୍ଟ୍ରୋଡକ୍ସନକୁ ଆପଣ ଡେଭଲପ୍ କରିବାର ଅଛି, ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଡେଭଲପ୍ କରିବାର ଅଛି, ଆଟ୍ରାକ୍ଟିଭ୍ କରିବାର ଅଛି। ଓଭର କନଫିଡେନ୍ସ ହେଇକି ଆପଣଙ୍କର ଅଧିକ ସ୍ମାର୍ଟନେସ୍ ବି ଦେଖିବାର ଆବଶ୍ୟକତା ନାହିଁ। ସବୁବେଳେ ମନେ ରଖନ୍ତୁ, ଏଇ ଇଣ୍ଟ୍ରୋଡକ୍ସନକୁ ମୋର୍ ସ୍ମାର୍ଟନେସଲି ପ୍ରୋଭାଇଡ଼ କରିବା ଆବଶ୍ୟକତା ନାହିଁ। ତ ଆପଣଙ୍କୁ ଜେନୁଇନଲି ଆପଣଙ୍କର ଯେମିତି ଇଣ୍ଟ୍ରୋଡକ୍ସନ୍ ଦେବା କଥା, ଆଜ୍ ୟୁଜୁଆଲ୍ ରହିବାର ନାହିଁ, ଥଙ୍ଗେଇବାର ନାହିଁ, ଆପଣଙ୍କୁ ଦେବାର ଅଛି। ଇଣ୍ଟ୍ରୋଡକ୍ସନ୍ ପରେ ଆଉ ଗୋଟେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆପଣଙ୍କର ଡେମୋ। ଓକେ, ତ ଆପଣଙ୍କୁ ଯେତେବେଳେ ଡେମୋ କରିବା ପାଇଁ କୁହାହେଉଛି, ଏ ଡେମୋ ଭିତରେ ଆପଣଙ୍କର ଟାଇମ୍ ଲିମିଟ୍ ଆପଣଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ସ ସେମାନେ provide, maximum 10 minutes, minimum 5 minutes ବି ଦେଇପାରନ୍ତି। ତ ଆ ଭିତରେ ଆପଣଙ୍କୁ ଯେତେବେଳେ ଆମେ କ୍ଲାସ୍କୁ ଯାଉଛେ, ସେତେବେଳେ ଆମେ ଲାଫିଂ ମାନେ ସ୍ମାଇଲିଂ ଫେସ୍ ରହିବା ଦରକାର। ଗୋଟେ ଡର ଡର ମୁହଁ ଆପଣ ନ ରହିବା ଦରକାର ଇଣ୍ଟରଭ୍ୟୁ ସମୟରେ। ଏବଂ ଏଇ ସମୟରେ ଆପଣଙ୍କର ଯେଉଁ ରହିଛି, ଆପଣ ଲିଟିଲ୍ ବିଟ୍ ଇଂଲିଶ, ଆପଣ ଗୋଟେ ଫରେନର ଭଳି ଇଂଲିଶ ୟୁଜ୍ କରିବାକୁ ସେ ଆବଶ୍ୟକତା ନାହିଁ। ଓଭିଏସ୍ ଚାହେଁ ଆପଣ ଇଂଲିଶ ବୁଝିପାରୁଛନ୍ତି, କହିପାରୁଛନ୍ତି, ତ ସେତିକି ସଫିସିଏଣ୍ଟ। ଓକେ, ତ ଆପଣଙ୍କୁ ଇଂଲିଶରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ତ ଦେଲେ, ଦେନ୍ ଆପଣଙ୍କୁ ଯେଉଁ ଆପଣଙ୍କର ଆସିଲା ୱାର୍ମ ଆକ୍ଟିଭିଟି। ଆପଣ ଲେସନ୍ ଆରମ୍ଭରୁ ଆପଣଙ୍କୁ ଦିଆଯାଇଥିବ ଗୋଟେ ହ୍ୱାଇଟ୍ ବୋର୍ଡ଼ ୟା ଆପଣଙ୍କର ବ୍ଲାକ୍ ବୋର୍ଡ଼ ୟା ଗ୍ରୀନ୍ ବୋର୍ଡ଼, କୌଣସି ଗୋଟେ ଦିଆଯାଇଥିବ।
ତ ସେଠି ଆପଣ ଗୋଟେ ଲେସନ୍ ଡେଲିଭର, ସପୋଜ ଆପଣ TGT English ପାଇଁ ଯାଇଛନ୍ତି, ତ ଓଭିଏସ୍ର ଇଂଲିଶ ବୁକ୍ ଯାହା ସେମାନେ ପଢ଼ୁଛନ୍ତି ପିଲା କ୍ଲାସ୍ 6ରୁ 10, ଆପଣ ଭଲସେ ଆପଣଙ୍କର ପଢ଼ି ନିଅନ୍ତୁ। ସବୁ ବହିର ଦୁଇ ଚାରିଟି ଚାପ୍ଟର ମାନେ ରିଡ଼ିଂ କେମିତି ଆପଣ କରାଇବେ ଏବଂ ଚୋରସ୍ ରିଡ଼ିଂ କରାଇବେ, ଆପଣ କିଭଳି ପଢ଼ାଇବେ, ଆପଣ ଠିକ୍ସେ ଜାଣି ନିଅନ୍ତୁ। ତ ଜାଣିନେଲା ପରେ କ'ଣ ହେବ ସୁବିଧା ଆପଣଙ୍କୁ ନା ଆପଣ ସେଠି ଲେସନ୍ ଡେଲିଭର କରିପାରିବେ। କେମିତି କରିବେ ନା ୱାର୍ମ ଆକ୍ଟିଭିଟି କଲେ ଡାଇରେକ୍ଟ ଆପଣଙ୍କର ଟପିକ୍ର ନାଁ ଆପଣ ବହି ଦେଖି ହ୍ୱାଇଟ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼ରେ ଲେଖିବେ ନାହିଁ। ମନେ ରଖନ୍ତୁ, ଆପଣ ୱାର୍ମ ଆକ୍ଟିଭିଟି ଜରିଆରେ ଆପଣଙ୍କର ଟପିକ୍ର ନାଁ ଆପଣ ରିଭେଲ୍ କରିବେ ଏବଂ ତାକୁ ଆପଣ ବୋର୍ଡ଼ରେ ଇନିସିଏଟ୍ କରିବେ। ଲେଖିଲା ପରେ ଆପଣ ଆଟଲିଷ୍ଟ ଗୋଟେ ଆକ୍ଟିଭିଟି କରାଇବେ। ମନେ ରଖନ୍ତୁ, ଗୋଟେ ଆକ୍ଟିଭିଟି କରାଇବେ, ଯେଉଁଟାକି ପିଲାମାନଙ୍କୁ ଆମେ ଯେମିତି କ୍ଲାସ୍ରେ କୋଶ୍ଚିନ୍ ଦେଉଛେ ଆକ୍ଟିଭିଟି, ସେମିତି ଆପଣ ନିଜ ଆକ୍ଟିଭିଟିର କୋଶ୍ଚିନ୍, ଦୁଇ ଚାରିଟି କୋଶ୍ଚିନ୍ ବୋର୍ଡ଼ରେ ବି ଲେଖିଦେବେ ଆଣ୍ଡ ପିଲାମାନଙ୍କୁ କରିବାକୁ କହିବେ। ହୁଏତ ଆପଣଙ୍କ ସାମ୍ନାରେ ପିଲା ନଥାଇ ପାରନ୍ତି, ବଟ୍ ଆପଣ ଆକ୍ଟ କରିବେ ଯେଭଳି ପିଲା ସାମ୍ନାରେ ଅଛନ୍ତି, ତ ଆପଣ କ୍ଲାସରୁମ୍ରେ ଅଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ୱାର୍ମ ଆକ୍ଟିଭିଟି କରନ୍ତୁ ବା ଆକ୍ଟିଭିଟି କରନ୍ତୁ, କୋଶ୍ଚିନ୍ ପଚାରି ପାରିବେ, ବଟ୍ ଯେଉଁମାନେ ଇଣ୍ଟରଭ୍ୟୁରେ ବସିଛନ୍ତି ସେମାନଙ୍କର ଆନ୍ସର୍ ଏକ୍ସପେକ୍ଟ କରନ୍ତୁ ନାହିଁ, କାହିଁକିନା ସେମାନେ ଆନ୍ସର୍ ଆପଣଙ୍କୁ ଦେବେନି। ତ ଆପଣ କୋଶ୍ଚିନ୍ କରନ୍ତୁ, ପ୍ରୋସିଡ଼ କରନ୍ତୁ, କୋଶ୍ଚିନ୍ କରନ୍ତୁ, ପ୍ରୋସିଡ଼ କରନ୍ତୁ। ତ ଏଇଭଳି ଭାବରେ ଆପଣଙ୍କୁ 10 ମିନିଟ୍ସ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯଦି ମ୍ୟାନେଜମେଣ୍ଟ କରିପାରୁଛନ୍ତି ୱେଲ୍ ମ୍ୟାନେଜ୍ ୱେରେ, ଆପଣ ନିଶ୍ଚିତ ଭାବରେ ଚାକିରିଟିଏ ପାଇବେ ଓଭିଏସ୍ରେ। ଏବଂ ଓଭିଏସ୍ର ଦରମା ଏବଂ ଆମର ନର୍ମାଲ କଣ୍ଟ୍ରାକ୍ଟ ଟିଚର ଦରମା ଡିଟେଲ୍ ମୁଁ ଆନାଲିସିସ୍ କରିସାରିଛି, କାଲିର ଭିଡ଼ିଓରେ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣ ଯଦି ପାଇବାକୁ ଚାହୁଁଛନ୍ତି ସୁଯୋଗ, ଆପଣ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ସମୟ ଆସିଗଲା, ଆଉ ରହିଲା ଆପଣଙ୍କର 15 ଦିନ। ତ ଇଣ୍ଟରଭ୍ୟୁ ପ୍ରିପାରେସନ୍ ଜୋରଦାର କରନ୍ତୁ। ଷ୍ଟିଲ୍ ଆପଣ ଯଦି ଫିଜିକାଲ୍ ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ଆପଣ ଯେକୌଣସି କୋଚିଂ ସେଣ୍ଟରରେ ଆଡପ୍ଟ କରିପାରିବେ। ଆଣ୍ଡ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ କଟକ, ଭୁବନେଶ୍ୱର କୋଚିଂ ନମ୍ବର ଦେଇ ରଖିଛି, ଆପଣ ଯାଇ ଯୋଗାଯୋଗ କରିପାରିବେ। ନଚେତ ଆପଣ ଯେଉଁଠି ଖୁସି ଚାହୁଁଛନ୍ତି, ଆପଣ ଯେଉଁଠି ଯିବା ପାଇଁ ବି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଆଜିର ଆମେ ଭିଡ଼ିଓକୁ ଏଇଠି ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ ଯାଇ ଦିଅନ୍ତୁ। ଧନ୍ୟବାଦ।